ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପନ, ଯିଏକି ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ବିନା ପଇସାରେ, ଓନ୍ଲି ଲିଫ୍ଟରେ। ତ ଭାଇ, ମୁଁ ଅଛି ଏବେ ହୀରାକୁଦ ଠାରେ। ଆଉ ହୀରାକୁଦ ଠାରେ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଆମର ଏଇ କିଡ଼ନାପ୍ ଗାଡ଼ିରୁ। ଭାଇ, ଆଜି ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖେଇ ନେବି ଯେଉଁଠିକି ମାନେ ବାହାରୁ ବାହାରୁ ହିଁ ଦେଶ, ମାନେ ବାହାରୁ ବାହାରୁ ମାନେ ଭୋଜି କରିବା ପାଇଁ ଆସନ୍ତି ଲୋକମାନେ। ତ ଭାଇ, ଆଜି ଚାଇନାରୁ ବି ଦୁଇ ଜଣ କି ତିନି ଜଣଙ୍କୁ ଦେଖିଛି ଭୋଜି କରି ଆସିବାରେ। ତ ଭାଇ, ସେ ଜାଗାର ନାଁ ହେଉଛି ଆମର ଜିରୋ ପଏଣ୍ଟ। ଭାଇ, ବୁର୍ଲାରେ ଗୋଟେ ସେଲିବ୍ରିଟି ଜାଗା, ମାନେ ଗୋଟେ ବଡ଼ ଜାଗା ଯେଉଁଠି ଭୋଜି କରି ସବୁ ଜାଗାରେ ଅଛନ୍ତି ଭାଇ। ତ ମୁଁ ସମସ୍ତଙ୍କୁ କହିବି, ଏଠି ସମସ୍ତେ ଭୋଜି କରି ଆସ। ଚାଲ ଯିବା ସେ ଜିରୋ ପଏଣ୍ଟକୁ, ଦେଖିବା ଜାଗା କେମିତି। ଭାଇ, ଏଇ ଗାଡ଼ି ଭିତରେ ହିଁ ଆପଣଙ୍କୁ ଦେଖେଇବି ସେ ଭ୍ୟୁ, କାରଣ ବାହାରୁ ବାହାରୁ ଭାଇ ବହୁତ ହି ଖରା ହେଉଛି। ଭାଇ, ଖାଲି ଯିବି, ଆପଣଙ୍କୁ ସେ ଲୋକେସନ୍ ଭ୍ୟୁ ଦେଖି ଚେକ୍ କରିଦେବି ଆପଣଙ୍କୁ। ବହୁତ ହି ବଢ଼ିଆ ଭ୍ୟୁ ଅଛି ଭାଇ। ଭାଇ, ହୀରାକୁଦ ହେଉଛି ଫାଷ୍ଟ ବୋଟିଂ ଆମର ବୁର୍ଲାରେ ଯେଉଁଟା ହୀରାକୁଦ ଅଛି, ଫାଷ୍ଟ ବୋଟିଂ। ତ ଯେଉଁମାନେ ବୋଟିଂ କରିବାକୁ ଚାହୁଁଛନ୍ତି, ହୀରାକୁଦ ପୁରା ତଳକୁ, ହୀରାକୁଦ ଡ୍ୟାମ୍ ପୁରା ତଳକୁ ପଳାଏ ଭୋଜି ସ୍ପଟ୍ ପାଖକୁ। ଆମର ଅଛି ଫାଷ୍ଟ ବୋଟିଂ, ସେକେଣ୍ଡ ବୋଟିଂ, ଯୋଉଠି ପାରିବେ ସେଇଠି କରିପାରିବେ ବୋଟିଂ। ଭାଇ, ଏଇଟା ହେଉଛି ସେକେଣ୍ଡ ବୋଟିଂ ଆମ ହୀରାକୁଦର। ହୀରାକୁଦର ହେଉଛି ସେକେଣ୍ଡ ବୋଟିଂ। ନା ଲୋକ ବି ଆସୁଛନ୍ତି ଭୋଜି କରିବା ପାଇଁ, ଦେଖିପାରୁଥିବେ, ଦେଖିଦଉଛି ଆପଣଙ୍କୁ। ଭାଇ, ଚାଇନାରୁ ବି ଭୋଜି କରି ଆସିଛି। ଆଉ ଆମ ଗାଁ ଲୋକ ତମେ ସବୁ କ'ଣ କରୁଛ? ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ଆସ ତମେ ଭୋଜି କରି ଏଠି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲେ ଏବେ ଜିରୋ ପଏଣ୍ଟ। ତ ଦେଖିପାରୁଥିବେ ଲୋକେସନ୍ ଭାଇ, ଦେଖ। ଆମେ ଆସିଥିଲୁ ସେଇ ଉପର ରାସ୍ତାରେ, ଏବେ ତଳ ରାସ୍ତାରେ ଭୋଜି ସ୍ପଟ୍ ଦେଖେଇ ଦେଖେଇକି ଆପଣଙ୍କୁ ନେଉଛୁ। ଆମେ ସେତେବେଳେ ସେଇ ଉପର ରାସ୍ତା ହିଁ ଆସିଥିଲୁ, ଏବେ ଆଉଛୁ ତଳ ରାସ୍ତାରେ ଦେଖି ଦେଖି ଆପଣଙ୍କୁ ଭୋଜି ସ୍ପଟ୍ ଗୁଡ଼ା। ଆଉ ଭୋଜି କମ ଗୋଟେ ମାଲ ଅଧିକ। ଏଠୁ ପାଣି କେନାଲ। ଆଡ଼େ ଦେଖିଛି ହେଲେ।
ଛୋଟିଆ ଦେଖା ଟିକେ ଟିକେ।
ଭାଇ ନା ଯାଇ ତାରେ ଯାଇ ତା କ୍ୟାମେରା କ୍ୟାପଚର ହେଇଥିବ ଏଟାକୁ। ଆଉ ଟିକେ ଏଡିଟିଂ ମାନେ ତା ମଡିଫାଇ କରିଦେବି।